ICC Champions Trophy semifinal toss ଜିତି ବ୍ୟାଟିଂ କରିବ ଅଷ୍ଟ୍ରେଲିଆ। କ୍ରମାଗତ 14 ଥର ଟସ୍ ହାରିଲେ ରୋହିତ। ଭାରତୀୟ ଦଳରେ ନାହିଁ କୌଣସି ପରିବର୍ତ୍ତନ। ଅଷ୍ଟ୍ରେଲିଆ ଦଳରେ ଦୁଇଟି ଅଦଳବଦଳ। 2023 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବରପୁତ୍ରଙ୍କୁ ସମ୍ମାନ ଦେବାରେ ରାଜ୍ୟ ସରକାରଙ୍କ କୁଣ୍ଠା କାହିଁକି? ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ନେଇ ପ୍ରଶ୍ନ। ବିଜେଡି କହିଲା, ହୀନମାନ୍ୟତାର ଶିକାର ହୋଇଛନ୍ତି ସରକାର। ସହଦେବ ସାହୁଙ୍କ କଟାକ୍ଷ, ରାଜନୈତିକ କାରଣରୁ ବାତିଲ ହୋଇଛି ଛୁଟି। କଂଗ୍ରେସର ମଧ୍ୟ ସମାଲୋଚନା। ଓଡ଼ିଆ ଅସ୍ମିତା ନାଁରେ ରାଜ୍ୟବାସୀଙ୍କୁ ସରକାର କରିଛନ୍ତି ପ୍ରତାରଣା। 3 ଦଶନ୍ଧି ଧରି ପାଳିତ ହୋଇଥିବା ଦିବସ କାହିଁକି କରାଗଲା ବାତିଲ? ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଲା ବିଜେଡି। ଦେଶରେ ବିଜୁବାବୁ ହିଁ ଓଡ଼ିଶାରେ ଆରମ୍ଭ କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥା। ନିଷ୍ପତ୍ତି ନ ବଦଳିଲେ ରାଜରାସ୍ତାକୁ ଯିବାକୁ ଧମକ। ଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ପିସିସି ସଭାପତି ଭକ୍ତ ଦାସଙ୍କ ଫଟୋ। ସମର୍ଥକଙ୍କ ସହିତ ରହିଛି ଫଟୋ। ସୋସିଆଲ ମିଡିଆରେ ପୋଷ୍ଟ ପରେ ଅଡୁଆରେ ଭକ୍ତ ଦାସ। କ୍ୟାମେରା, ମୋବାଇଲ ବାରଣ ସତ୍ତ୍ୱେ କିପରି ଫଟୋ ଉଠା ହେଲା, ଆସିଲା ପ୍ରଶ୍ନ। ଓଏସ୍ଏସ୍ସିର ଶାରୀରିକ ପରୀକ୍ଷା ବେଳେ ଅଘଟଣ। ସୁନ୍ଦରଗଡ଼ରେ ଦୌଡ଼ ପ୍ରତିଯୋଗିତା ବେଳେ ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ। ଫରେଷ୍ଟ ଗାର୍ଡ ଓ ଫରେଷ୍ଟର ପାଇଁ କରିଥିଲେ ଆବେଦନ। 25 କିଲୋମିଟର ଦୌଡ଼ିବା ବେଳେ ସଦର ଥାନା କିରେଇ ନିକଟରେ ଅଚେତ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଘାରିଲାଣି ସୀମା ପୁନର୍ନିର୍ଦ୍ଧାରଣ ଭୟ। ଜନସଂଖ୍ୟା ବଢ଼ାଇବାକୁ ଆହ୍ୱାନ ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଡାକିଲେ ସର୍ବଦଳୀୟ ବୈଠକ। ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ ହରାଇ ପାରନ୍ତି 8ଟି ଲେଖାଏଁ ଆସନ। ୟୁପି, ବିହାର, ରାଜସ୍ଥାନ ପାଇପାରନ୍ତି 27 ଅଧିକ ଆସନ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ବଢ଼ିଲା ଅଡୁଆ। ଇସ୍ତଫା ଦେଲେ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ଥିଲେ ଧନଞ୍ଜୟ। ବହୁଚର୍ଚ୍ଚିତ ସରପଞ୍ଚ ହତ୍ୟା ଘଟଣାରେ ସହଯୋଗୀ ଗିରଫ ହୋଇଥିଲେ। ଗତବର୍ଷ ଡିସେମ୍ବରରେ ହୋଇଥିଲା ବୀଭତ୍ସ ହତ୍ୟା। ଦାଖଲ ହୋଇଥିଲା 1200 ପୃଷ୍ଠାର ଚାର୍ଜସିଟ୍।